ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 2 ଦିନ ନିଖୋଜ ପରେ ମିଳିଲା ଓଡ଼ିଶାର 26 ବର୍ଷୀୟ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ। ହତ୍ୟା ଅଭିଯୋଗ ଆଣି ରାଜଶ୍ରୀଙ୍କ ମୃତ୍ୟୁ ପଛରେ ଓସିଏ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଲେ ବାପା। ସେପଟେ ଅଭିଯୋଗକୁ ଖଣ୍ଡନ କଲା ଓସିଏ। ପ୍ରଥମ ବିଜୟ ସହ ଟିମ୍ ଇଣ୍ଡିଆର ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ। 2-0 ଗୋଲରେ ସ୍ପେନକୁ ପରାସ୍ତ କଲା ଭାରତ। ପ୍ରଥମ ଗୋଲ ଦେଇ ଦର୍ଶକଙ୍କ ମନ ଜିଣିଲେ ଓଡ଼ିଆ ତାରକା ଅମିତ ରୋହିଦାସ। ମେନ୍ ଇନ୍ ବ୍ଲୁର ଖେଳାଳିଙ୍କୁ ଭେଟି ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। ଅସହ୍ୟ ଜାଡ଼ ଥଣ୍ଡାରୁ ମିଳିଲା ଆଶ୍ୱସ୍ତି। ତାପମାତ୍ରା ବଢ଼ିବା ସହ କମିଲା ଶୀତ। ଶୀତରୁ ତ୍ରାହି ପରେ ଅନେକ ଅଞ୍ଚଳରେ ଘନ କୁହୁଡ଼ି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପବିତ୍ର ମକର ସଂକ୍ରାନ୍ତି, ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଦେବପୀଠ। ମୟୂରଭଞ୍ଜରେ ବେଶ ଧୁମଧାମରେ ମକର ସଂକ୍ରାନ୍ତି ମନାଉଛନ୍ତି ଲୋକେ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଚିଟଫଣ୍ଡ ଠକେଇ ମାମଲାରେ ରୋଚକ ମୋଡ଼। ମାମଲାରେ ପକ୍ଷଭୁକ୍ତ ହେବାକୁ ଆବେଦନ କଲା କେନ୍ଦ୍ର ସମବାୟ ମନ୍ତ୍ରଣାଳୟ। ପକ୍ଷଭୁକ୍ତ ପରେ କଣ ଯୁକ୍ତି ବାଢ଼ିବ କେନ୍ଦ୍ର, ତା ଉପରେ ସମସ୍ତଙ୍କ ନଜର। ସେପଟେ ଆସନ୍ତା 16ରେ ହେବ ପରବର୍ତ୍ତୀ ଶୁଣାଣି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଟି-20 ଦଳରେ ସ୍ଥାନ ପାଇଲେ ନାହିଁ ରୋହିତ ଶର୍ମା ଏବଂ ବିରାଟ କୋହଲି। ଟିମ୍ରେ ପ୍ରତ୍ୟାବର୍ତ୍ତନ କଲେ ପୃଥ୍ୱୀ ଶୋ। ସେପଟେ ବିବାହ କରିବାକୁ ଯାଉଥିବାରୁ ନ୍ୟୁଜିଲାଣ୍ଡ ଗସ୍ତରେ ଉପଲବ୍ଧ ରହିବେ ନାହିଁ କେଏଲ ରାହୁଲ ଏବଂ ଅକ୍ଷର ପଟେଲ।